ଡିୟର ଷ୍ଟୁଡେଣ୍ଟସ୍, ତୁମେମାନେ କେମିତିକା ଫ୍ରି ଟେଷ୍ଟ ଦେବ ଦେଖିବା। ଦେଖନ୍ତୁ, ଯେଉଁ ଫ୍ରି ଟେଷ୍ଟ ଲେଖାଯାଇଛି ଫୋର୍ଥ ଅପସନ୍ରେ, ସେଠିକି କ୍ଲିକ୍ କରିବେ। ତ ମୁଁ ସେଠିକି କ୍ଲିକ୍ କରୁଛି। ଫ୍ରି ଟେଷ୍ଟରେ କ୍ଲିକ୍ କଲା ପରେ ଏଠି ଯେଉଁ ଇଂଲିଶ ପ୍ୟାସେଜ୍ ଲେଖାଯାଇଛି, ଏଇ ଇଂଲିଶ ପ୍ୟାସେଜ୍ରେ କ୍ଲିକ୍ କରିବେ। ଠିକ୍ ଅଛି। ତ କ୍ଲିକ୍ କଲେ କିଛି ଆସୁନି। କାହିଁକି ନା ଏଠି ଦେଖନ୍ତୁ, ଷ୍ଟାର୍ଟସ୍ ଅନ୍ ଲେଖା ହେଇଛି 6 PM, ମାନେ ସନ୍ଧ୍ୟା 6ଟାରେ ଆମର ଟେଷ୍ଟ ରହିଛି। ଆକ୍ଚୁଆଲି ପିଲେ, ସେ ଯେଉଁ ଇଂଲିଶ ପ୍ୟାସେଜ୍ ଯେଉଁ ନାଁ ଦିଆହେଇନି କିରେ, ସେଇଟା ଆମର ପ୍ୟାସେଜଟା ଯେହେତୁ ଗୋଟେ ସେକ୍ସନ୍ ରହିଛି ତା'ର, ତ ସେଥିପାଇଁ ତା ନାଁଟା ଇଂଲିଶ ପ୍ୟାସେଜ୍ ହେଇଯାଇଛି। କିନ୍ତୁ ବାସ୍ତବରେ ସେଇଟା ପାର୍ଟ ୱାନ୍ ରହିଛି। ତ ପରବର୍ତ୍ତୀ ସମୟରେ ତା'ର ନାଁ ଇଂଲିଶ ପ୍ୟାସେଜ୍ ନ ହେଇକି ପାର୍ଟ ୱାନ୍ ହେଇଯିବ। କିନ୍ତୁ ତୁମେ ଯେତେବେଳେ ଇଂଲିଶ ପ୍ୟାସେଜରେ କ୍ଲିକ୍ କରିବ, ତୁମକୁ ବିଇଡ଼ିର ପାର୍ଟ ୱାନ୍ ଭଳି 40ଟି କୋଶ୍ଚିନ୍ ଶୋ କରିବ, including passage, education, general awareness, ତା ସହିତ ରିଜନିଂ ଏବଂ ମେନି ମୋର୍ କୋଶ୍ଚିନ୍ ରହୁଛି, ଯାହାକି ଏକ୍ଜାମ୍ ପାଟର୍ନକୁ ନେଇକି। ତ ଆଶା କରୁଛି ତୁମେମାନେ ସମସ୍ତେ ଫ୍ରି ଟେଷ୍ଟ ଦେବ। ଜୟ ହିନ୍ଦ।